ରେଡ଼ି ହେଇ ଝଗଡା କଲେଣି, ମରା ପିଟା ଚାଲିଛି। ସେ କାଳବୈଶାଖୀର ନାଁ ହେଲା ଛକି ଶୂନ। ସିନେମା ମୁଁ ଆଗ କହିବିନି, ଆଗ କହିବି ଆମର ଅବିକା କାଳବୈଶାଖୀ ଆଉଛି। କାଳବୈଶାଖୀ ବେଳେବେଳେ ମିଠା ଦୋକାନକୁ ଗୁଣ୍ଡ କରୁଛି, ବେଳେବେଳେ କେଉଁଠି ଘର ଛପର ଗୁଣ୍ଡ କରୁଛି, ବେଳେବେଳେ ଲୋକଙ୍କୁ ଟାଣି ନେଇ ମହାନଦୀରେ ଫୋପାଡ଼ି ଦେଉଛି। ତ ସେମିତିଆ ଗୋଟେ କାଳବୈଶାଖୀ ଆସିଛି ଆମ ଏଇ ରଜରେ। ସେ କାଳବୈଶାଖୀର ନାଁ ହେଲା ଛକି ଶୂନ। ଛକି ଶୂନ ଅନୁଭବ ମହାନ୍ତିଙ୍କର। ଅନୁଭବ ମହାନ୍ତି ମୋ ସାନ ଭାଇ। ସିଏ ଯେତେବେଳେ ବି ମୁଁ ଫିଲ୍ମରେ ଥାଏ କି ନଥାଏ, ଫୋନ୍ ଟିକେ କରନ୍ତି, ମଣି ଆସ ଏଠିକି। ତ ମୋତେ ସବୁବେଳେ କୁହନ୍ତି ଯେ ମିଟୁ ଭାଇ, ଆପଣ ଟିକେ ଆସିଲେ ମଜା ହେବ। ଆଉ ଯେହେତୁ ମୁଁ ତାକୁ ସାନ ଭାଇ ମାନେ, ଏ ସିନେମାରେ ଆଜ୍ଞା ମୁଁ ନାହିଁ, ଏନୁ ନେକେଡ଼ ପୁଅ କୁଡ଼ିଜନ କୁଡ଼ୁବା କୁଞ୍ଜମ ଗୁଞ୍ଜମ ପୁଅ ଭଳିଆ, କିନ୍ତୁ ଅନୁଭବ ମହାନ୍ତି ଡାକିଛନ୍ତି ମାନେ ମଣି ଆଇଛି, ମଣି ଆଇଛି, ମୁଁ ଆଇଛି। ଆଉ ଅନୁଭବର 10,000 ଫ୍ୟାନ୍ ଅଲ୍ ଓଡ଼ିଶାରୁ ଆସିକି ରେଡ଼ି ହେଇ ଝଗଡ଼ା କଲେଣି, ମରା ପିଟା ଚାଲିଛି। କାହିଁକି ନା ଅଦିନିଆ ବାଲିଯାତ୍ରା ହୁଏ। ଆଉ ଏ ଫିଲ୍ମ କାହିଁ ଭଲ ହେବ? ମାନସ ଭାଇ ଯେଉଁ ଲେଖିଛ, ଡାଇରେକ୍ସନ୍ ଦେଇଛନ୍ତି, ମାନସ ପଡ଼ିଆକୁ ଧନ୍ୟବାଦ ଦେବି ଯେ ମୋତେ ନେଇନାହାନ୍ତି, କାହିଁକିନା ମୋତେ ଚିହ୍ନିନାହାନ୍ତି ଯେ ମିଟୁ ମିଥୁନ ଗୋଟେ ଅଛି କ୍ରାଉଡ଼ ପୁଲର ବୋଲି। କିନ୍ତୁ ଏତିକି କହିବି, ମାନସ ପଡ଼ିଆରିକି ଯିଏ ପଦେ କହିଲା, ତାକୁ ମୁଁ ରାତିରେ ଯାଇ ବନ୍ଧୁକ ଲଗେଇଥିଲି। ସେ ଗୋଟିଏ ଲୋକ, ତାକୁ ପହରଦିନ ଲଗେଇଥିଲି। ମୁଁ କହିଲି, ତମେ ସେମିତି କହିବା ଉଚିତ ନୁହଁ, କାହିଁକିନା ଆମ ସିନେମା ଛକି ଶୂନ ରଜରେ ଲୋକ ପୋଡ଼ପିଠା ଖାଇବେ, ପାନ ଖାଇବେ, କବାଡ଼ି ଖେଳିବେ, ଛକି ଶୂନ ଦେଖିବେ। ତେଣୁକରି ମୁଁ ଏତିକି କହିବି, ଅନୁଭବ ମହାନ୍ତି ଯେହେତୁ ଅଛନ୍ତି, ଆଉ ତାପରେ କିଛି କଥା ନାହିଁ। ଆଉ ଯେଉଁମାନେ ଆର୍ଟିଷ୍ଟ ଥିବେ, ଅନୁଭବ ମହାନ୍ତି ତାଙ୍କୁ ରୋଲ୍ କରେଇ ନେଇଥିବେ, କାହିଁକିନା ଅନୁଭବ ମହାନ୍ତି ଫିଲ୍ମ କଲେ କାମ ଉପରେ ବହୁତ ପରିଶ୍ରମ କରନ୍ତି। କାରଣ ଅନୁଭବ ମହାନ୍ତିକି ମୁଁ ପ୍ରିୟା ମୋ ପ୍ରିୟାଠୁ ମୁଁ କରିଯାଉଛି ପ୍ରଥମ ପ୍ରେମ, ବହୁତ ପିକ୍ଚର କରିଛି ତାଙ୍କ ସାଙ୍ଗରେ। ତେଣୁକରି ଏବେ ମୁଁ ରାବଣରେ ଆଉଛି, ରାବଣ। ତେଣୁକରି ୟା ପରେ ରାବଣ ଆସିବ। ଅବିକା ଅନୁଭବ ମହାନ୍ତିଙ୍କ ଛକି ଶୂନ ଓଡ଼ିଶାବାସୀ ଆପଣ ଦେଖନ୍ତୁ, ହାତ ଯୋଡ଼ି ବିନୀତ ଅନୁରୋଧ। ଓଡ଼ିଶା ମିଥୁନ, ମିଟୁ ମିଥୁନ, ଶନି ମହାସେନା ମୁଖ୍ୟ, ବାଲ ଠାକରେ ମୁଁ, ଲରେନ୍ସ ବିଷ୍ଣୋଇ ମୁଁ। ଧନ୍ୟବାଦ।